4 ତାରିଖ ଶୁକ୍ରବାର ଆରମ୍ଭ ହୋଇଛି ମହାପଞ୍ଚୁକ। ଏଥିପାଇଁ ଉତ୍ସବ ମୁଖର ହୋଇଛି ଶ୍ରୀକ୍ଷେତ୍ର। ମଠ ମନ୍ଦିର ସବୁଠି ଏଥିପାଇଁ ଆଧ୍ୟାତ୍ମିକ ପରିବେଶ ସହ ପୂଜାର୍ଚ୍ଚନା ଦେଖିବାକୁ ମିଳିଛି। ମାସକ ଯାକ ନିଷ୍ଠାର ସହ ହବିଷ୍ୟ କରିନପାରିଲେ କାର୍ତ୍ତିକ ଶୁକ୍ଳ ଏକାଦଶୀ ଆରମ୍ଭରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ହବିଷ୍ୟ କରିବାର ବିକଳ୍ପ ବିଧି ରହିଛି। ଏଣୁ ମାସ ଆରମ୍ଭରୁ ଶ୍ରୀକ୍ଷେତ୍ରରେ ଆସି ରହିପାରିନଥିବା ମାଆମାନେ ପଞ୍ଚୁକ ଯୋଗୁଁ ଶ୍ରୀକ୍ଷେତ୍ରରେ ଗହଳି ଜମାଇଛନ୍ତି। ସଂକଳ୍ପ କରି ହବିଷ୍ୟ ଆରମ୍ଭ କରିଛନ୍ତି। ବକ୍ତେ ଖାଇ ପ୍ରଭୁଙ୍କ ପାଖେ ନିଜକୁ ସମର୍ପି ଦେଇଛନ୍ତି। ଶ୍ରୀକ୍ଷେତ୍ରରେ ସମସ୍ତ ତୀର୍ଥ ପୁଷ୍କରିଣୀରେ ହବିଷ୍ୟାଳିମାନେ ବୃନ୍ଦାବତୀଙ୍କୁ ପୂଜା କରିବା ସହ ରାଇ ଦାମୋଦର ବ୍ରତ କରୁଥିବାର ଦେଖିବାକୁ ମିଳିଥିଲା। ସନ୍ଧ୍ୟାରେ ହବିଷ୍ୟାଳି ମାଆମାନେ ବଡ଼ଦାଣ୍ଡ ମାଉସୀ ମା ମନ୍ଦିରକୁ ଯାଇ ଶୁଣିଛନ୍ତି ପ୍ରବଚନ। ଧର୍ମମାସର ଏହି ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଆରମ୍ଭ ହୋଇଛି ପଞ୍ଚକ ମହୋତ୍ସବ। ଏହି ଅବସରରେ ବଡ଼ଦାଣ୍ଡ ବଳଗଣ୍ଡି ସ୍ଥିତ ମାଉସୀମା ମନ୍ଦିର ସମ୍ମୁଖରେ ପବ୍ଲିକ ଫୋରମ୍ ପକ୍ଷରୁ ସପ୍ତମ ପଞ୍ଚକ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ସାଂସଦ ସୁଲତା ଦେଓ, ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ବିଜେଡି ଯୁବରାଜ୍ୟ ଉପସଭାପତି ସୁଭାଶିଷ ଖୁଣ୍ଟିଆ କାର୍ଯ୍ୟକ୍ରମ ଉଦ୍ଘାଟନ କରି କହିଥିଲେ, ଧର୍ମମାସ କାର୍ତ୍ତିକରେ ଏଭଳି କାର୍ଯ୍ୟକ୍ରମ ଦ୍ୱାରା ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବ।
ଗୋଟେ କଥାରେ ଅଛି, ଆମେ ସବୁବେଳେ ଶୁଣୁଛେ ଯେ "दुख में सुमिरन सब करे, सुख में ना कोई। गर सुख में सुमिरन करे तो दुख काहे का होए।" ତାର ମାନେ ହେଉଛି ଆମେ ସବୁବେଳେ ଯେତେବେଳେ ଦୁଃଖ ପଡ଼େ, କଷ୍ଟ ପଡ଼େ ନା, ଆମେ ସବୁବେଳେ ହାତ ଟେକି ଦେଉ ଭଗବାନଙ୍କ ଉପରେ। ସେତେବେଳେ କେଉଁଠି ନା କେଉଁଠି ଆମର ଭଗବାନଙ୍କ ଉପରେ ଭକ୍ତି ଆସେ, ବିଶ୍ୱାସ ଆସେ। ଆମେ ଜାଣୁ ଏ ଦୁଃଖରୁ, ଏ କଷ୍ଟରୁ କେବଳ ଆଉ କେବଳ ଆମକୁ ଭଗବାନ ହିଁ ବଞ୍ଚେଇ ପାରିବେ। ଯଦି ସେତିକି ଅଛି, ତାହେଲେ କ'ଣ ପାଇଁ ଆମେ ଦିନେ ସୁଖ ଭିତରେ ଭଗବାନଙ୍କୁ ଭୁଲି ଯାଉ? ତେଣୁ ମୁଁ ଖାଲି ଏତିକି ଅନୁରୋଧ କରିବି, ସୁଖ ହଉ କିମ୍ବା ଦୁଃଖ ହଉ, ଜଗନ୍ନାଥ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ କେବେ ଭୁଲିବା ନାହିଁ। ଆଉ ସେଇ କଥା କହିବି ଯେ ମାର୍ଜାର ଭଳି ସବୁବେଳେ ଆମେ ମାଆଙ୍କ ପାଖରେ, ଭଗବାନଙ୍କ ପାଖରେ ସମର୍ପଣ ହେବା। ବିଲେଇ ଛୁଆଟି କେତେବେଳେ ଚାହେଁ ଜାଣିନି ଯେ ମୋ ମା ମୋତେ କେମିତି ନେବ, ମୁଁ ପୁରା ସମର୍ପଣ, ସେ ପାଟିରେ ଧରିକି ନେବ, ଗୋଡ଼ରେ ଧରିକି ନେବ, କେମିତି ନେବ। କିନ୍ତୁ କେଉଁଠି ନା କେଉଁଠି ଯେତେବେଳେ ମାଙ୍କଡ଼ କଥା ଆସେ, ତାର ବୋଧ ହୁଏ କମ୍ ବିଶ୍ୱାସ ଥାଏ, ସେଥିପାଇଁ ସେ ଜୋର ଜାବୁଡ଼ିକି ଧରିଥାଏ। ତେଣୁ ଆମେ ଜାବୁଡ଼ିକି ନ ଧରିକି ସେ ସମର୍ପଣ ଭାବରେ ଏଇ କାଳିଆ ଠାକୁର ପାଖରେ ନିଜକୁ ସମର୍ପଣ କରି, ନିଜର ଅହଂ, ନିଜର ମିଛ, ନିଜର ଏଇ ଯେଉଁ ଗାରିମାକୁ ସମର୍ପଣ କରି ଗୋଟେ ଭଲ ମଣିଷ ହେବାକୁ ଚେଷ୍ଟା କରିବା, ଗୋଟେ ମଣିଷ ହେବାକୁ ଚେଷ୍ଟା କରିବା, ଦୁଃଖରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କରିବାକୁ ଚେଷ୍ଟା କରିବା।
ସମ୍ମାନିତ ଅତିଥି ଭାବେ ସମାଜସେବୀ ଚକ୍ରଧର ମହାପାତ୍ର, ବ୍ୟଙ୍ଗକବି ବଦ୍ରି ମିଶ୍ର, ମହୋତ୍ସବର ପରିଚାଳନା କମିଟିର ଅଧ୍ୟକ୍ଷ ଜଗନ୍ନାଥ ଦାସ ମହାପାତ୍ର, ଉପଦେଷ୍ଟା ତଥା ପୁରୀ ଓକିଲ ସଂଘର ପୂର୍ବତନ ସଭାପତି ଭଗବାନ ମିଶ୍ର ଯୋଗ ଦେଇଥିଲେ। ପବ୍ଲିକ ଫୋରମର ସଭାପତି ଆର୍ତ୍ତତ୍ରାଣ ତ୍ରିପାଠୀ ଉତ୍ସବରେ ଅଧ୍ୟକ୍ଷତା କରିଥିଲେ। ମହୋତ୍ସବ କମିଟିର କାର୍ଯ୍ୟକାରୀ ଅଧ୍ୟକ୍ଷ ଭୀମସେନ ପ୍ରଧାନ, ସାଧାରଣ ସମ୍ପାଦକ ବିଶ୍ୱନାଥ ମିଶ୍ର, ସଂଯୋଜକ ତଥା ସାମ୍ବାଦିକ ସତ୍ୟ ଦାସ, ସଂଗଠକ ତଥା ସମ୍ପାଦକ ଜ୍ୟୋତିପ୍ରକାଶ ଜେନା ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ରାଧାମୋହନ ସଂକୀର୍ତ୍ତନ ଦଳ ପକ୍ଷରୁ ସଂକୀର୍ତ୍ତନ ପରିବେଷଣ କରାଯାଇଥିଲା। ପ୍ରବକ୍ତା ପଣ୍ଡିତ ଲଲିତ ମୋହନ ମହାପାତ୍ର ହରିକଥା ପ୍ରବଚନ ଶ୍ରୋତାମାନଙ୍କୁ ଶୁଣାଇଥିଲେ।
ବାସିନୀ ଦେବୀ ପବିତ୍ର ବଡ଼ଦାଣ୍ଡ ଏ ପଞ୍ଚକ ମହୋତ୍ସବର ସଭାପତି, ସମ୍ପାଦକ, କର୍ମକର୍ତ୍ତା, ଦାତା, ଶୁଭେଚ୍ଛୁ ବୃନ୍ଦ, ଶ୍ରୀ ଶ୍ରୀ ବ୍ୟାସଜୀଙ୍କର କୃତ 18,000 ଶ୍ଲୋକ ବିଶିଷ୍ଟ 17,999ତମ ଶ୍ଲୋକ କଲମ କରିସାରିଲା ପରେ ବ୍ୟାସଜୀ ମହାରାଜ ଜଗତକୁ ଅନ୍ତିମ ସିଦ୍ଧାନ୍ତ ଦେଉଛନ୍ତି।
ପ୍ରାରମ୍ଭରେ ଅନୁଷ୍ଠାନର ଉପଦେଷ୍ଟା ରାଧେ ରାଧେ ଶ୍ରୀରାଧେ କହି ମଞ୍ଚରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲେ। ଶେଷରେ ଲିଙ୍ଗରାଜ କଳା ନିକେତନ ପକ୍ଷରୁ ଭଜନ ପରିବେଷଣ କରାଯାଇଥିଲା।
ରଘୁନାଥ ମହାନ୍ତି, ବିପିନ ବିହାରୀ ପଟ୍ଟନାୟକ, ବିଜୟ କୃଷ୍ଣ ଦାସ, ବୁଧନାଥ ଷଣ୍ଢ, ସୂର୍ଯ୍ୟନାରାୟଣ ଦାସ, ପ୍ରଦୀପ୍ତ ଦାସ, ସର୍ବେଶ୍ୱର ଭଟ୍ଟ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମ କାର୍ତ୍ତିକ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ।
ଚିଠି ଆସିଛି, ଚିଠି ବାସୁଛି ତୁଳସୀ ତୁଳସୀ।
ହେଲା ପଞ୍ଚୁକ ମହୋତ୍ସବ। ଆଜି ଏକାଦଶୀଠୁ କାର୍ତ୍ତିକ ପୂର୍ଣ୍ଣିମା ଯାଏଁ ଏ ମହୋତ୍ସବ ଚାଲିବ। ଏ ମାଉସୀମା ମାଙ୍କ ପ୍ରାଙ୍ଗଣରେ, ଏ ପବିତ୍ର ବଡ଼ଦାଣ୍ଡରେ ଏଠି ଯେଉଁ ଅନୁଷ୍ଠାନ ଅଛି, ପବ୍ଲିକ ଫୋରମ୍ ଆଉ ମହୋତ୍ସବ କମିଟି ଅଛି ଗୋଟେ ଏଠି, ମାଉସୀମା କମିଟି। ଏଠି ପ୍ରବଚନ କାର୍ଯ୍ୟକ୍ରମ ଚାଲିବ, ଭଜନ କାମ କାର୍ଯ୍ୟକ୍ରମ ଚାଲିବ। ମହାପ୍ରଭୁଙ୍କର 5 ଦିନ ଯାକ ଶହ ଶହ ସଂଖ୍ୟାରେ ଭକ୍ତ ଏଠି ଶୁଣିବେ, ପ୍ରବଚନ ଶୁଣିବେ, ଭଜନ ସମାରୋହ ହେବ। ଏଇଠାରୁ ଭକ୍ତମାନେ ବସିକିରି ମହାପ୍ରଭୁଙ୍କ ଦର୍ଶନ କରିପାରିବେ ମନେ ମନେ। ଏ ପବିତ୍ର ମାଟି, ଏ ମାଉସୀମା ଅଞ୍ଚଳ, ଏ ଜଗନ୍ନାଥଙ୍କ ମନ୍ଦିର ସାଙ୍ଗେ ଏ ମାଉସୀମା ମନ୍ଦିରର ବହୁତ ସମ୍ପର୍କ ଅଛି। ଏଇଠି ପୋଡ଼ପିଠା ଭୋଗ ହୁଏ। ଏ ପବିତ୍ର ମାସ କାର୍ତ୍ତିକ ମାସର ଏ ଶେଷ 5 ଦିନ, ଯାହାକୁ କହନ୍ତି ପଞ୍ଚକ, ଏଇ କାର୍ଯ୍ୟକ୍ରମ ଦୀର୍ଘ 7 ବର୍ଷ ହେଲା ଏଇଠି ଅନୁଷ୍ଠାନର କର୍ମକର୍ତ୍ତାମାନେ ଆୟୋଜନ କରୁଛନ୍ତି। ଗୋଟେ କଥା, ଜଗନ୍ନାଥ ଧର୍ମର ପ୍ରଚାର ହେବ, ଜଗନ୍ନାଥ ଧର୍ମର ପ୍ରସାର ହେବ, ସମାଜରେ କେମିତି ଶାନ୍ତି ରହିବ, ଲୋକମାନେ କେମିତି ଭଲରେ ରହିବେ, ଏତିକି କଥା ପ୍ରଭୁଙ୍କ ପାଖରେ ଆଜି ପ୍ରାର୍ଥନା।
ନାଇଁ, ଦେଖନ୍ତୁ, ମାଉସୀମା ମନ୍ଦିର, ବଡ଼ଦାଣ୍ଡର ମାଉସୀମା ମନ୍ଦିର ପାଖରେ ପଞ୍ଚକ ମହୋତ୍ସବ ଦୀର୍ଘ 7 ବର୍ଷ ଧରି ଆମେ ପାଳନ କରୁଛୁ। ଏ ମହୋତ୍ସବରେ ପୁରୀ ସହରର ସମସ୍ତଙ୍କର ଅବଦାନ ରହିଛି ଏବଂ ପ୍ରତିଦିନ ହରିକଥାଠାରୁ ଆରମ୍ଭ କରି ଭଜନ କୀର୍ତ୍ତନ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆମେ କରୁଛୁ ଏବଂ 7 ବର୍ଷ ଭିତରେ ଅନେକ ଲୋକଙ୍କର ପ୍ରଶଂସା ମଧ୍ୟ ସାଉଁଟିଛୁ। ପବିତ୍ର କାର୍ତ୍ତିକ ମାସରେ, ପବିତ୍ର ପଞ୍ଚୁକରେ ଏ 5 ଦିନ ଧରି ପବିତ୍ର ବଡ଼ଦାଣ୍ଡରେ ମାଉସୀମା ମନ୍ଦିର ପାଖରେ ହରିକଥା ଶ୍ରବଣ କରିବାରେ ଯେଉଁ ଆନନ୍ଦ ଅଛି, ଆଉ କୌଣସିଥିରେ ସେ ଆନନ୍ଦ ନାହିଁ। ଏବଂ ପ୍ରଭୁ ସମସ୍ତଙ୍କୁ କୃପା କରିବେ। ପ୍ରଭୁ ବଡ଼ ଠାକୁର ହେଉଛନ୍ତି କୃପାର ଠାକୁର। ତେଣୁ ପଞ୍ଚୁକ ମହୋତ୍ସବ ଯେଉଁ ହେଉଛି, ନିଶ୍ଚିତ ଭାବରେ ତାହା ଏକ ଉନ୍ନତମାନର ଚିନ୍ତାଧାରା। ତେଣୁ ଆମେ ୟାକୁ ସମସ୍ତଙ୍କର ଚିନ୍ତାଧାରାକୁ ଏକ କରିବା ପାଇଁ, ସମସ୍ତଙ୍କର ସୁଖ ଶାନ୍ତିକୁ ବଜାୟ ରଖିବା ପାଇଁ, ପୃଥିବୀର ମଙ୍ଗଳ କରିବା ପାଇଁ ଏ ପ୍ରକାର ଚିନ୍ତାଧାରା କରି ଏ ମହୋତ୍ସବକୁ ଆରମ୍ଭ କରିଛୁ। ଏବଂ ସମସ୍ତେ ଆସନ୍ତୁ, ଏ ମହୋତ୍ସବକୁ ଉପଭୋଗ କରନ୍ତୁ, ହରିକଥା ଶୁଣନ୍ତୁ।
ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସତ୍ୟ ପଟ୍ଟନାୟକ ଓ କାହ୍ନା ସ୍ୱାଇଁ ମହାପାତ୍ରଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।